ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଅରବିନ୍ଦ କେଜ୍ରିୱାଲ ଘୋଷଣା କରିବା ପରେ ଏଭଳି ଚର୍ଚ୍ଚା ଲାଗି ରହୁଛି। କୁହାଯାଉଛି, ଜଣେ ଆପ୍ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ପାରନ୍ତି କେଜ୍ରିୱାଲ। ଏହାରି ମଧ୍ୟରେ ଚର୍ଚ୍ଚାକୁ ଆସୁଛି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶୀଙ୍କ ନାଁ। ଆତିଶୀ କେଜ୍ରିୱାଲଙ୍କ ଅତି ନିକଟତର ହୋଇଥିବା ବେଳେ ସେ ଦଳର ମୋର୍ଚ୍ଚା ସମ୍ଭାଳିଛନ୍ତି। କେଜ୍ରିୱାଲ ଜେଲ୍ ଯିବା ପରେ ଦଳ ପାଇଁ କ୍ରାଇସିସ୍ ମ୍ୟାନେଜର ଭାବରେ କାମ କରିଥିଲେ ଆତିଶୀ। ଏପଟେ କେଜ୍ରିୱାଲ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଛି। ଜେଲ୍ରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ପଦରେ ରହିବେ ନାହିଁ ବୋଲି କେଜ୍ରିୱାଲ କହିଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେଜ୍ରିୱାଲଙ୍କୁ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ ସିଏମ୍ଓକୁ ଯିବା ପରେ ପ୍ରତିବନ୍ଧକ ଲଗାଇଥିଲେ। ତେଣୁ ପଦ ଛାଡ଼ି ଅନ୍ୟ କାହାକୁ ତାଙ୍କ ଆସନରେ ବସାଇବାକୁ କେଜ୍ରିୱାଲ ଏଭଳି ନିଷ୍ପତ୍ତି ନେଇଥିବା ନେଇ ଚର୍ଚ୍ଚା ହେଉଛି। କେଜ୍ରିୱାଲଙ୍କ ପରେ କିଏ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚାରେ ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶୀ। କେଜ୍ରିୱାଲଙ୍କ ଅତି ନିକଟତର ଭାବରେ ବେଶ୍ ଜଣାଶୁଣା ହେଉଛନ୍ତି ଆତିଶୀ। କେଜ୍ରିୱାଲ ଜେଲ୍ ଯିବା ସମୟରେ ମୋର୍ଚ୍ଚା ସମ୍ଭାଳିଥିଲେ ସେ। ଆପ୍ର କ୍ରାଇସିସ୍ ମ୍ୟାନେଜର ଭାବରେ କାର୍ଯ୍ୟ କରୁଛନ୍ତି। ଆପ୍ ନେତା ମନ୍ତ୍ରୀଙ୍କ ମଧ୍ୟରେ ଗ୍ରହଣୀୟତା ରହିଛି। ବିରୋଧୀଙ୍କୁ କାଉଣ୍ଟର କରିବାରେ ମାହିର ହେଉଛନ୍ତି ଆତିଶୀ।
देखिए, ये तो विधायक दल फैसला करेगा कि अगला मुख्यमंत्री कौन होगा, लेकिन इम्पोर्टेंट ये नहीं है कि मुख्यमंत्री कौन होगा। इम्पोर्टेंट ये है कि जब तक आम आदमी पार्टी की सरकार रहेगी, वो दिल्ली की जनता के लिए काम करती रहेगी।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ